ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ସମସ୍ତଙ୍କୁ ଜୁହାର ଆଉ ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମର ଇ ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଗଲାନ 11, ଆଉ ମୁଇଁ ଗାଧି ଗୁଧା କରି ରେଡ଼ି ହେଇଯାଇଛେଁ। ଆଉ ବାବୁ ସ୍କୁଲ ଯାଇଛେ, ଆଜ୍ଞା ଯାଇଛନ୍ ସ୍କୁଲ, ଦୁଇ ବାପ ସ୍କୁଲ ଗଲେନ। ଆଉ ମୋର୍ ରନ୍ଧା ବଢ଼ା ମୁଇଁ ଷ୍ଟାର୍ଟ କରିଦେଲିନ, ଭାତ ଦାଏଲ୍ ବସେଇ ଦେଇଛେଁ। ଆଉ ଆଜିକା କିନି ଆପଣମାନଙ୍କୁ ଗୋଟେ ରେସିପିଟେ ସେୟାର କରମି, ଯେନ୍ଟାକି ବହୁତ ବଢ଼ିଆ ଜିନିଷଟେ, ଅକଲିଆ ଜିନିଷଟେ, ବହୁତ କମ୍ ଦେଖବାର୍କେ ମିଲ୍ସି। ଆଉ କେନ୍ ଜିନିଷ କାଣା ଯେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଯେ ଆଗକେ ଜାନିପାରବେ, ବିନା ସ୍କିପ୍ କରି କରି ଦେଖିବେ। ମୁଇଁ କେନ୍ତା ରାନ୍ଧସି କାଣା ସବୁ ଆପଣମାନଙ୍କୁ ଡିଟେଲ୍ ବତଉଛେଁ। ଆଉ କିନି ଇ ଜିନିଷଟା ଯେନ୍ଟା ମୁଇଁ ରାନ୍ଧମି କହୁଛେଁ କିନି, ସେ ଜିନିଷଟା କିନି ବହୁତ କମ୍ ମିଲ୍ସି, ଯେନ୍ଟାକି ବର୍ଷକ ଥରେ ଖାଲି ଖାଇବାର୍କେ ମିଲ୍ସି ନ। ସେଟା ଫେର୍ ମାସେ ମାସେ ବାଗି ମିଲ୍ସି ବାଗି ଲାଗୁଛେ। ହଁ, ମାସେ ନ ମିଲ୍ସି। ଆଉ ସେଟା ଏନ୍ତା ଆମର୍ ଆଖେ ପାଖେ ବି ନି ମିଲେ, ଜଙ୍ଗଲ ସାଇଡ଼୍ ହିଁ ମିଲ୍ସି। ଜଙ୍ଗଲ ଯେନ୍ ମାନେ ବି ଜଙ୍ଗଲ ଯାଏସନ୍, ସେମାନେ ହିଁ ଆନସନ୍ ସେ ଜିନିଷ୍। ଆଉ କେନ୍ତା ଜିନିଷ୍ ଆଜି ଦେଖିଦେବେ, ବହୁତ ବଢ଼ିଆ ଜିନିଷଟେ। ମୁଇଁ ତ କେବେ ଜାନି ବି ନି ଥାଇ। ମୋର୍ ମା ଘର୍ ସାଇଡ଼୍ କିନି ଆମର୍ ଇଟା ଯେନ୍ ହେ ଜିନିଷଟା କିନି ବହୁତ ପୁରା କମ୍ ମିଲ୍ସି। କମ୍ ମିଲ୍ସି ବୋଲେ ମୁଇଁ ତ ନି ଜାନିଥାଇ, ସତ୍ କଥା କହେବାର୍କେ ଗଲେ। ଆମେ ଇନକେ ଯେନ୍ ଦିନୁ ଆସ୍ଲୁନ କିନି, ଆମର୍ ଇ ଛତିଶଗଡ଼ ଏରିଆ କହୁନ୍ ତ, ଏଇଟା ଲାଷ୍ଟ ବର୍ଡ଼ର ନି ହେଲେ ଆମରଟା ବରଗଡ଼ ଡିଷ୍ଟ୍ରିକ୍ଟ, ଆପଣମାନେ ତ ଜାନିଛନ୍। ବାକି ପୁରା ନୂଆ ନୂଆ ଜିନିଷ୍ ମାନେ ମୁଇଁ ଦେଖବାର୍କେ ମିଲ୍ସି ଇନ, ପୁରା ବହୁତ ବଢ଼ିଆ ଜିନିଷ୍ ମାନେ, ଯେନ୍ଟାକି ଆଗ କାଲର୍ ଜିନିଷ୍ ମାନେ, ତ ସେଥିର୍ଲାଗି ବି ବହୁତ ବଢ଼ିଆ ଲାଗ୍ସି। ଆଉ ମୋର୍ ମା ଘର୍ ସାଇଡ଼୍ରେ ହେଟା ନି ମିଲେ, ବହୁତ କମ୍ ମିଲ୍ସି। ଇନ ପୁରା ମିଲି ଯାଏସି। ଯେନ୍ମାନେ ବି ଜଙ୍ଗଲ ଯାଉଛନ୍, ପୁରା ଘରେ ଘରେ ପୁରା ପୁରା ସମସ୍ତେ ରାନ୍ଧସନ୍ ନ। କାଣା ଯେ ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ, ମୂଲରୁ ଶେଷ ଯାକ ଦେଖାମି। ବହୁତ ସୁନ୍ଦର ଜିନିଷଟିଏ ଦେଖବାର୍ ଲାଗି, ଏତେ ସୁନ୍ଦର, ଏତେ ସୁନ୍ଦର ଯେ ନି କହୁନ, ପୁରା ବହୁତ ବଢ଼ିଆ ଦିଶସି। ଆଉ ଭିଡ଼ିଓ ଯଦି ଆଜି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ଟେ ଜରୁର କରିବେ। କେହି ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ବଟନ୍କେ ବଜେଇଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିଲାଗି କି ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ଆଉ କାଣା କେନ୍ କେନ୍ ମାନେ ଖେଇଛନ୍ ଆପଣମାନଙ୍କର ଭିତରୁ ଯେ ମୋତେ କମେଣ୍ଟ କରି କରି ସିଓର ବତାବେ। ବହୁତ ଜଣ ଖେଇଥିବେ, ବାକି ବହୁତ ଜଣ ନି ବି ଖେଇଥିବେ ହେନ୍ତା ଏ। ମୋତେ ବାକି ହେନ୍ତା ଲାଗ୍ସି କହୁନ୍ ତ, ଯେହେତୁ ମୁଇଁ ବି ଗାଁ ଗହଳିର ଗୁଟେ ଝିଅଟିଏ। ବାକି ଆମର୍ ଆଡ଼େ ବି ନି ମିଲେ, ଯେନ୍ଟାକି ଆମର୍ ଆଡ଼େ ଜଙ୍ଗଲ ନାଇଁନ, ବାକି ଛୋଟେ ଗାଁ ଏ, ମୋର୍ ମା ଘର୍ ସାଇଡ଼୍ ଯେନ୍ଟା କହୁଛେଁ। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କର୍ ସାଙ୍ଗେ ଭାବ୍ଲି ସେୟାର କରିଦେସି, ନୂଆ ଜିନିଷଟିଏ ବୋଇଲି। ଆଉ ଚାଲୁନ୍ ଫେର୍ ମୁଇଁ ରନ୍ଧାବଢ଼ା କରି ଯାଏସିନ, ଟାଇମ୍ ବି ହଉଛେ ନ। ସେମାନେ ତ 1 ବଜେ ଖେଇ ଆଏସନ୍ ଖାଇ ଛୁଟି ବେଲେ, ତ ରନ୍ଧାବଢ଼ା ବି ତ ଜଲ୍ଦି ନି ଉସରାଲେ ନି ହୁଏ। ତ ଚାଲୁନ୍ ଆଗ୍କେ ମୁଇଁ ଦେଖଉଛେଁ ଆପଣମାନଙ୍କୁ ଆଉ ସେ ରେସିପି ବି ସେୟାର କରୁଛେଁ, ଭିଡ଼ିଓରେ ବନି ରହିଥାଉନ୍। ଦେଖୁନ୍ ଫ୍ରେଣ୍ଡ, ସେ ଜିନିଷଟା କାଣା ଯେ ଇଟା ମୁଇଁ ଆପଣମାନଙ୍କୁ ନି କହେଁ ଏଥର ନା। ଆପଣମାନେ ଯଦି ଖେଇଛନ୍, ଜାନିଛନ୍ ବେଲେ ନା କହେବେ। ଏତ୍କି ଖାଲି କହୁଛେଁ, ଏଇଟା ଗୁଟେ ଫୁଲ୍ଟିଏ। କେଁ ଫୁଲ୍ କାଣା ଯେ ଆପଣମାନେ କମେଣ୍ଟ କରିକରି ବତାବେ। ଏଇଟା ଦେଖୁନ୍ କଢ଼ ବେଲେ ଏଇ କଢ଼କେ ବି କିନି ଏଥିରେ ମିଶାସନ୍, ଯେନ୍ଟାକି ନି ଫୁଟି ପାରି କଢ଼ ଧରିଛେ ଅଧା। ଆଉ ଏଇଟା ସବୁ ଫୁଲ୍ ଏ, ମୁଇଁ ପୁରା ବାଛି ନିଛି କରି ପୁରା ସାଫ୍ କରିଦେଇଛେଁ। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଯେ, ବହୁତ ସୁନ୍ଦର ଦିଶୁଛେ ନା, କେତେ ବଢ଼ିଆ ଦିଶୁଛେ। ଏଇଟା ଏନ୍ତା କରି କରି ସବୁ ଛିଡ଼େଇ ଛିଡ଼େଇ କରି ଏଇଟା ସବୁ ହେ ଡାଙ୍ଗି ବାଡ଼ି ମାନଙ୍କୁ ସବୁ ଫିକିଛେଁ। ଆଉ ଏଥିରେ କାଣା କାଣା ନେମି ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଏଇଟା ସେ ଫୁଲ୍ ଏ ଆଉ ସେମି ନେଇଛେଁ, ଏଥିରେ ବାଇଗଣ ଫାଲେ ଟିକେ ବାଗି ନେଇଛେଁ, ପତାଲି ଗୁଟେ ଛୋଟ ସାଇଜ୍ ନେଇଛେଁ ଆଉ ବରି ଟିକେ ନେଇଛେଁ। ଏଇଟା କିନି ବହୁତ ହି ଟେଷ୍ଟ ଲାଗ୍ସି। ଚାଲୁନ୍ ଫେର୍ କହୁଛେଁ ମୁଇଁ ଆଗ୍କେ। ଦେଖୁନ୍, ଏଇଟା ମୁଇଁ ଧୁଇ ଧୁଆ କରି ଆନି ଯାଇଥିଲି ଆଉ ଏଇଟା ଟିକେ ଜଷ୍ଟ ପାଏନ୍ ଦେଇକରି ସିଝେଇ ଦେଇଥିଲି, ଯେନ୍ଟାକି ସେମି ଟିକେ ଭଲସେ ସିଝି ପାରବା। ତାପରେ ଏଇଟା ମୋର୍ ସିଝିଗଲା ପରେ, ମୁଇଁ ଯେନ୍ ଯେନ୍ ସାମଗ୍ରୀ ସିଝେଇଥିଲି ସବୁ ସିଝିଗଲା ପରେ କିନି ଏଇଟା କ୍ୟାମେରା ଟିକେ ସେଟ୍ କରୁଛେଁ, ଟିକେ ନି ଦିଶୁଥାଇ ଯେ। ଆଉ ହେଥିରେ କିନି ଦାଏଲ୍ ପଝେଇଥିଲି ବେଲେ କଢ଼େଇରେ ଟିକେ ହେଟା ଜଷ୍ଟ ଟିକେ ଇଟା ତେଲ୍ ଟାଇପ୍ ଦିଶୁଥିଲା। ତ ଇଟା ମୁଇଁ ତେଲ୍ ଟିକେ ପକେଇଦେଲି। କଢ଼େଇ ଗରମ ହେଲା ପରେ ତାପରେ ଏଇଟା ସୋରିଷ ଫୁଟନ୍ ଟିକେ ଦେଇ ଦଉଛେ। ପୁରା ସହଜ ଉପାୟରେ ରାନ୍ଧି ପାରବେ ଆଉ ପୁରା ସିମ୍ପଲ୍ ତରିକାରେ ପୁରା ରାନ୍ଧି କରି ଖାଇ ଦେଖିବେ, ବହୁତ ହି ବଢ଼ିଆ ଲାଗ୍ସି। ମୁଇଁ ତ ଇନ ଏନ୍ତା ରାନ୍ଧସି, ମୁଇଁ ତ ନି ଜାନିଥାଇ, ଶିଖିଛେଁ ଇନ ପଚରେଇ କରି। ତ ଆପଣମାନେ ବି କେନ୍ତା କରି ରାନ୍ଧସନ୍ ଯେ ମତେ କମେଣ୍ଟ କରି କରି ଜରୁର ବତାବେ। ଦେଖୁନ୍, ସୋରିଷ ଫୁଟନ୍ ଦେଲା ପରେ ମୁଇଁ ଦେଲି ଇନ ମିର୍ଚା ଗୁଟେ। ମିର୍ଚା କିନି ବହୁତ ରାଗ କରୁଛେ, ସେଥିର୍ଲାଗି ଗୁଟେ ଦେଲି। ତାପରେ ବରି ଟିକେ ଗୁଣ୍ଡ ବାଗିର୍ କରିଦେଲି ଆଉ ସେଟା ଦେଇଦେଲି। ଲାଲ୍ ହେଇଗଲା କି ଭାଜି ହେଇଗଲା କି, ତାପରେ ଏଇଟା ମୁଇଁ ପତାଲି ନେଇଛେଁ ଛୋଟ୍ ସାଇଜ୍ର ଗୁଟେ। କେଁ ହେଲା କି ଗୁଟେ ନେଇଛେଁ ଛୋଟ୍ ସାଇଜ୍, ମାନେ କିନି ଛୋଟ୍ ସାଇଜ୍ ନେବାର୍ ମାନେ ଆଜିକାଲି ପତାଲି ଟିକେ କିନି ଦେଶୀ ରହେ ବେଲେ ଟିକେ ଆମଟ୍ ଜହ ଲାଗ୍ସି, ଟର୍ କର୍ସି, ଟିକେ ଖଟା ବେଶୀ ହେସି, ତ ସେଥିର୍ଲାଗି। ଆଉ ଏଇଟା ମୁଇଁ ମିକ୍ସ କରିଦେଲି। ପତାଲି ସିଝିଗଲା ପରେ ମୁଇଁ ଯେନ୍ ସିଝେଇଥିଲି ସେ ଫୁଲ୍କେ, ସେମିକେ, ବାଇଗନ୍କେ ଏଇଟା ସେଥି ପରଝି ଦେଲି କହୁନ୍। ପରଝି ଦେଇକରି ଏଇଟା ପାଏନ୍ ଅଟବାର୍ ତକ୍ ତାପରେ ଏଇଟା କର୍ମା। ମୁଇଁ କିନି ସିଝାଲା ବେଲେ ନୁନ୍ ଦେଇଥିଲି, ନୁନ୍ ନି ଦେଇ ବୋଲି ଭାବବେ, ବାକି ସିଝାଲା ଟାଇମ୍ରେ କିନି ମୁଇଁ ନୁନ୍ ଦେଇ ଦେଇଥିଲି। ଆଉ ଇଆଡ଼େ ହେଟା ମୁଇଁ ଭାତ୍ ଦେଖାଲି ଯେନ୍ଟା ବାବୁ ଆଉ ଆଜ୍ଞାଙ୍କର୍ ଲାଗି ଶୁଖା କରିଦେଇଛେଁ। ଆଉ ମୁଇଁ କିନି ନି ଖାଇବାର୍ ନ ଶୁଖା ଭାତ୍, ମୁଇଁ ପଖାଲ୍ ଖାଉଛେଁ। ମତେ ପଖାଲ୍ ଭଲ୍ ଲାଗୁଛେ ବୋଲେ ମୁଇଁ ପଖାଲ୍ ହିଁ ଖେଇ ଦଉଛେଁ। ମୋର୍ ଲାଗି ପଖାଲ୍ ରଖୁଛେଁ ଆଉ ତାକର୍ ଲାଗି ଶୁଖା ହିଁ କରିଦଉଛେଁ। ଆଉ ଦେଖୁନ୍, ପୁରା ମୋଟା ହେଇ ହେଇ ଆସିଗଲାନ। ଆଉ ଏନ୍ତା କରି ରାନ୍ଧି ଦେଖିବେ ଆଉ ଏ ଫୁଲ୍ ଦିନେ ଖେଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଜଙ୍ଗଲି ଫୁଲ୍ ମସ୍ତ ଲାଗ୍ସି। ଆଉ ଖେନା ଯେ ଏଥର କହିବେ, ଆପଣମାନଙ୍କର ଭିତରୁ କେହି କେହି ଖାଇଛନ୍ ବେଲେ ଖାଇ ତ ଥିବେ ଜରୁର। ତ ରେଡ଼ି ହେଇଯାଇଛେ ଦେଖୁନ୍ ମୋର୍ ସେ ଫୁଲ୍ର ତୁନ୍ ଆଉ ତରକାରୀ ବି କହିପାରବେ, ତୁନ୍ ବି ଭଜା ବି ହେନ୍ତା ଟାଇପ୍ର ଭଜା ଟାଇପ୍ କରିବେ। ପୁରା ପ୍ୟାନ୍ ନି କରିବେ, ପ୍ୟାନ୍ ରଖିଦେଲେ କିନି ଭଲ୍ ହିଁ ନି ଲାଗେ। ତ ଦେଖୁନ୍ କେନ୍ତା ଦିଶୁଛେ ଯେ। ଏଥିରେ ହଲ୍ଦି ଆଡ଼୍ ନି କରିବେ, ହଲ୍ଦି ଦେଇଦେଲେ କିନି ଅଲଗା ହେଇଯାଏସି। ପିଙ୍କ କଲର୍ ଫୁଲ୍ କେତେ ବଢ଼ିଆ ଦିଶସି। ଏଟା ସିଝେଇ ଦେଲା ପରେ, ରାନ୍ଧିଦେଲା ପରେ ପୁରା ହ୍ୱାଇଟ୍ ହେଇଯାଏସି, ବାକି ଟେଷ୍ଟିଟା କିନି ବହୁତ ହି ବଢ଼ିଆ ଲାଗ୍ସି। ଏନ୍ତା କରି ରାନ୍ଧବେ। ଆଉ କାଣା ଏ କି ଯେ କିନି ଇଟା କେଁ ଫୁଲ୍ ଏ ଯେ ମତେ କମେଣ୍ଟ କରି କରି ଜରୁର ବତାବେ, ନି ଭୁଲବେ, ଯେନ୍ମାନେ ବି ଜାନିଛନ୍। ତ ଆଜିର ଭିଡ଼ିଓ ମୋର୍ ଏତ୍କି ଥିଲା। ଫେର୍ ଦେଖାମା ଗୁଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲର୍ ଲାଗି ରହିଲି, ଜୁହାର, ଜୟ ମା ସମଲେଇ, ବାଏ ବାଏ।